ତମର ଏଇଟା କରିବାକୁ ପଡ଼ିବ ପୋଲିସ। ଆସି। ଚଲ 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 ଚଲ। ଗେଟଟା ପକେଇଦି, ପକେଇଦେ ନା ଗେଟଟା।
ସନ୍ଧ୍ୟାବେଳେ ଶିଖିଲେ ହବ।
ହଁ।
ଆଇଲୁ।
ନହେଲେ ରାତିରେ।
ହୁଁ, ଗୋଟେ ପଡ଼ିଆରେ ଶିଖିଲେ। ଆଉ ଏବେ କ'ଣ ଗାଡ଼ି ଶିଖି ହବନି। ପଖାଳ ଅଛି, ପର୍ସଟା ଆଣିଲେନି, ଶାଗ ଭଜା ଟିକେ କରିଥାନ୍ତେ ନହେଲେ। ଶାଗ ଭଜା ଟିକେ କରିଥିଲେ ଭଲ ଲାଗିଥାନ୍ତା, ଶାଗ ବଡ଼ି। ଲୋକ ଲଗେଇବେ ଏବେ ତମକୁ। ମୁଁ ଯଦି ମନେକର ତମେ ସିନା ଏବେ ପଳେଇବି କହୁଛ, ଯଦି ମୋ ପାଖରେ ପ୍ରବଳ ପଇସା ଟଙ୍କା ଥାନ୍ତା, କୋଟି ଟଙ୍କା ବୋଲୁ, ତମକୁ 5-10 ହଜାର ଟଙ୍କା ଦେଇ ତମେ ମୋ ପାଖରେ ରୁହ, ମୋର ସେବା କରିଥାନ୍ତା ନା ନାହିଁ?
ବାଉଁଆ ଚପାଟା।
ଆମେ ପଳେଇବା 30 ଟଙ୍କା, 40 ଟଙ୍କା।
45 ଟଙ୍କା।
45 ଟଙ୍କା।
ୟେସ୍।
ନା ନାଇଁ, ସିଚୁଏସନ୍ ଧରି ସବୁ ଜାଗାରେ କାମ କ'ଣ ପାଇଁ ଏମାନେ ଯେତେବେଳେ ଯୁକ୍ତି କରିବେ, ତମ ଇଜ୍ଜତରେ ହିଁ ପଳେଇବ।
ବାର୍ଗେନ୍ କରିପାରିବ।
ବାର୍ଗେନିଂ କରିବେ।
ପୁରା ଅଧା ଦି ଜଣ ଯାକ ଖାଇଦେଲୁ ତ କରେଣ୍ଟ ତରକାରୀ।
କାଲି ମୁଁ କିଛି ଜାଣିଛ ନା?
ଏପଟେ ଯା କି ଏପଟେ ଯା।
ଜଲ୍ଦି ଶୋଇଲି। ମୁଁ କହିଲି ସକାଳୁ ଆସିବାର ଅଛି କହିଦେଇଛି ନା, ସେଥିପାଇଁ ମୁଁ ଜଲ୍ଦି ଶୋଇପଡ଼ିଲି। ଜଲ୍ଦି ଶୋଇକି 5ଟାରେ ଉଠିଲି। 5ଟା ବେଳକୁ ବସ୍ରେ ବସିକି ତମକୁ କଲ୍ କଲି।
ଧୀରେ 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 ଧୀରେ।
ଧୀରେ ଧୀରେ ଯିବା, ହଁ।
କଥା ବୁଝିପାରିଛ ତ?
ହଁ।
ଆଉ ଏଠି ପାଖରେ ପଡ଼ିଆ କାହିଁ?
ହଁ, ମୁଁ କହିଲି କାମ କରି ପଇସା ନେବୁ କଲିନି ନା।
ହଁ।
ଆଉ ମୋତେ ବି ସେଥିପାଇଁ ଇଚ୍ଛା ବି ନାହିଁ।
କୁଆଡ଼େ ଯେ ଇଆଡ଼େ?
ହଁ, ଚାଲ, ଏଇଠି ଉଠା, ଅନ୍ଧାର ଅନ୍ଧାର।
ଅନ୍ଧାର, ଏ ରାସ୍ତାଟା ତ ଫାଙ୍କାରେ ଉଠୁ।
ହଁ।
ରାସ୍ତା। ହଁ। ଗାଡ଼ି ଆରାମସେ ସେ 3 2 1 ଚାଲ।
ଇନୋଗ୍ରେସନ୍ ଅଛି ବୋଧେ କନ୍ୟାଟା।
ବୁଲ କାଟ, ସ୍ଲୋ ସ୍ଲୋ କାଟ କାଟ, ହଁ, କାଟ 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 କାଟ।
ପାଖକୁ ପଳାଉଛି।
ହଁ, ବାସ୍, ଚାଲ ତ।
ବ୍ରେକ୍ ଦେଲା ପରେ କ୍ଲଚ୍ ପାଖକୁ ଗୋଡ଼ ନେଉଛି।
ଚାଲ, 50 ଚାଲୁ। ଲେଫ୍ଟ ନିଅ, ହଁ, ଦୁଇ ନିଅ, ବାସ୍। ବାସ୍। ଚାଲ ଚାଲ, ସିଧା ତ ଯିବା।
ଇଏ ହେଉଛି ଭୁବନେଶ୍ୱର ଚନ୍ଦକା ଅରଣ୍ୟ। ଏ ଭିତରେ ହାତୀ ଥାଏ ଆଉ ନନ୍ଦନକାନନ ପୁରା। ହଁ, ହାତୀର ଗନ୍ତାଘର।
ସିଆଡ଼କୁ ଯିବା, ପଳେଇବା, ସିଧା ପଳେଇବା ନା ଏପଟେ ପଳେଇବା?
ହାତୀ, ଚନ୍ଦକା ହାତୀ ପାଇଁ ଫେମସ୍ ଏବଂ ବିଭିନ୍ନ ପ୍ରକାର ପଶୁ ଜନ୍ତୁ ସବୁ ଏଠାରେ ରୁହେ। ତେଣୁ ବାଡ଼।
କୋଉଠିକି? ଜନତା ମଇଦାନ ସେ ପଡ଼ିଆ।
ଜନତା ମଇଦାନ 8 ଖାଲି ହବ।
ହଁ, 8 ଜନତା ମଇଦାନ।
ଟାର୍ଗେଟ 8।
ସେ ଗୋଟେ ମାପଟା ଆଉ ଚୂନ ପକେଇ।
ଇଶାରା କରିବି, ଇଚ୍ଛା ମାରିବନି, ତମେ ଖାଲି ଦେଖିବ 8 ପରଫେକ୍ଟ ହେଉଛି ନା ନାହିଁ।
ମୁଁ ଆଜି ଗଲାବେଳକୁ ଦେଖିଦେବି ପଡ଼ିଆ।
କ୍ଲଚ୍ ଧରିଲ, ଆକ୍ସିଲେଟର କଲ।
ଟିକେ ଛାଡ଼ିକିରି।
ଟିକେ ଛାଡ଼ିକିରି ଆକ୍ସିଲେଟର କରିବାକୁ ପଡ଼ିବ।
ତାପରେ ଯେତିକି
ଗୋଟେ ପାର୍କ ଅଛି, ସେ ପାର୍କ ଯେମିତି ବୁଲିବା ନଥାଉଛି ଯୋଉ ଏକ୍ସରସାଇଜ କରିବା ପାଇଁ ଫିଜିଓଥେରାପି, ମୁଁ ସେଇଟା ବୁଲାଏ ଖାଲି ଏମିତି ଏଇ ପ୍ରାକ୍ଟିସଟା ଆଣିବା ପାଇଁ।
ମତେ ମୁଁ ଏଇଟା କାଟି ଦେଇଛି, ମୋର ସ୍ପିଡ ପୁରା ଜୋରି, ମାତ୍ର କଣ୍ଟ୍ରୋଲ ହେଇନାନି, ମୁଁ ଭୟ କରୁଛି।
ଏ କିଛି ନାହିଁ, ପଳେଇବା କଥା ଆଉ ଭଲ।
ଗିୟର ପଳାଇଲ।
ପଳେଇଲି।
କ୍ଲଚ୍ ଧରିଦେଲ, ଟିକେ ଟିକେ ଆକ୍ସିଲେଟର କରିନେଲ, ଟିକେ ଟିକେ କ୍ଲଚ୍ ଛାଡ଼ିଲେ ଆକ୍ସିଲେଟର ଟିକେ ଟିକେ କଲ, ଆକ୍ସିଲେଟର ବି ଟିକେ ଟିକେ କଲ, କାଳେ ବନ୍ଦ ହେଇଯିବ।
ତାପରେ ସାଙ୍ଗେ ସାଙ୍ଗେ ଏଇଟା ପକେଇଦେଲି, ତିନି ପକେଇଦେଲି।
ତିନି ପଳାଇଲା। ଗିୟର ସିଫ୍ଟ ଏକ ଯିବ ନେକ୍ସଟ ଇଏ ହେଲା ପରେ ଖାଲି ଷ୍ଟାର୍ଟିଂରେ ଏକରେ ଯିବ।
ଷ୍ଟାର୍ଟିଂଟା ନହେଲେ 2 3 4 5, 2 3 4 5, ବ୍ୟାକ୍ 2 3 4 5, ବ୍ୟାକ୍ ତ ବ୍ୟାକ୍ ଆଉ।
ଏକରେ ଯିବ, ହଁ। ହଁ, ଏଇଠୁ ପୁଣି କ୍ଲଚ୍ ପଳାଇଲା, ଦୁଇ ଗିୟରକୁ ପଳାଇବ।
ଥର୍ଡ଼ ଗିୟର ଦୁଇ ପଳେଇ ଆଉଛି।
ହଁ, ଆକ୍ସିଲେଟର ଟିକେ ହେଲା, ସ୍ଲୋ ହେଲୁ, ପୁଣି ଚାଲିଲା।
ପୁଣି ଟିକେ ସ୍ପିଡ଼ ହେଇଗଲା ମାନେ ସାଙ୍ଗେ ସାଙ୍ଗେ।
ଆଉ ୟାକୁ ଚଲେଇବା ଯା, ବୁଲେଟ୍ ଚଲେଇବା ତା ମୁଁ ଦେଖିଲି। ଆଉ ଇକୋନୋମି ସବୁ ଦେଖିବାକୁ ପଡ଼ିବ।
ହଁ।
ବୁଲେଟ୍ ନ ରଖି ବରଂ ୟାକୁ ରଖିଲେ ଭଲ।
ତାକୁ ରଖିଲେ ଭଲ।
ଆଉ ବରଂ ଚାରି ପାଞ୍ଚ ଘରେ ଯାଇପାରିବ, ବୟସ୍କ ଲୋକ ଯାଇପାରିବ।
ମିନିମମ୍ ତ ଏକ ପଛରେ ଦୁଇ ଜଣ ବସିବେ ଆରାମସେ।
ତିନି ବୟ ବସିବେ।
ତିନି ବହିଲେ ଚାରିଟା ଲୋକ ଆରାମସେ ଯାଇପାରିବେ।
ପାଞ୍ଚ ଜଣ ବୁଲେଟ୍ 2 ଜଣ ବସିବେ।
ବୁଲେଟ୍ ନେବା ଆଣିବା ଥୋଇବା କଷ୍ଟଟା କିଛି, ନେବା ଆଣିବା ଥୋଇବା କିଛି ସବୁ ସହଜ।
ହଁ, ଟିକେ ରହିଛି, ଗାଡ଼ି ଛାଡ଼ିଲା।
ଗାଡ଼ି ହେଲା।
ହଁ, ବର୍ତ୍ତମାନ ତିନିରୁ ପଳାଇଲା, ନ୍ୟୁଟ୍ରାଲ ପଳାଇଲା।
ପୁରା ଆଣିକି ରଖିଦେବି। ନ୍ୟୁଟ୍ରାଲ ପଳେଇଲା ଗାଡ଼ି।
ଏବେ ଶିଖିବ ଏକରେ ନା ଦୁଇରେ ଶିଖି?
ଆଁ?
ଏକରେ ଶିଖିନି, ଏକରେ ଶିଖିବ।
ରହିଲା ମାନେ ଏକ।
କ'ଣ ଏବେ ରୋଷେଇ ହବ? ଖାଇକି ଯିବ?
ଆଉ ଭାତ, ପଖାଳ ଭାତ ଅଛି।
ପଖାଳ ଖାଇକି ଯିବ ବୋଲେ ମାନ୍ଦା କରିଦବ ଦେହ।
ପଖାଳ ଅଛି। ଆଳୁ ଆଳୁ କଦଳୀ ଟିକେ ଭଜା ହବ, ଖାଇଦେଇ ପଳେଇବା କଥା ଆଉ।
ଦେହ ପୁରା ଦେହ ପୁରା ମାନ୍ଦା କରିଦବ।
କଦଳୀ ଆଳୁ ଭଜା।
ହଁ।
କଦଳୀ ଆଳୁ ଭଜା ଖାଇଦା ପଳେଇବା ଆଉ।
ହଁ, ପଖାଳ ଭାତ ଆଳୁ ଭଜା ଖାଇଦବା ଆଉ।
ପଳେଇବା ଆଜି।
ମୁଁ ଏଠି ବସରେ ବସ୍ ଧରିବି ଆଉ।
ହଁ।
ବୁଲେଇ ହେଲେ ପଳେଇବି ଆଜି।
ହଁ।
ବୁଲେଇ ପଳେଇବ।
ତୁ ଘରକୁ ଯାଇକି ଆଇବୁ ନା ଏଠି ପଳେଇବୁ?
ସ୍କୁଲ ଅଛି ତ।
ତାହେଲେ ଘରୁ ଯାଇ ଆଜ୍ଞା, ଘର ଆଉ କିଛି କାମ ନାହିଁ।
ଚଳିବ।
ମୁଁ ସକାଳୁ ପଳେଇ ଆଇଛି ବୋଲେ ମୁଁ ଅଛି, ମୋର ହେଲେ ପ୍ରେଜେଣ୍ଟ ରାତିଟା ରହିଗଲେ ମାନେ ଦିନରେ ବୋଲେ ଚଳିବ। କାମ କିଛି ନଥିବ, ମନ ତାର ମନ ଦ୍ୱନ୍ଦ୍ୱ ନଥିବ।
ହେଲା।
ହଁ।
ଏକ ପଡ଼ିଲା।
ଏକ ପଡ଼ିଲା। ହଁ, ଆକ୍ସିଲେଟର କରୁଛ କରୁଛ ଟିକେ ଟିକେ ନେଇକି ସ୍ପିଡ ଅପ୍ ଟିକେ ଦରକାର ବୋଲି।
ସ୍ପିଡ ଦରକାର ନା।
ସ୍ଲୋ।
ଗାଡ଼ି
ଆକ୍ସିଲେଟର ଟିକେ କରିବାକୁ ପଡ଼ିବ। ଏଇଟା ଏଇ ଜାଗାଟା ଆକ୍ସିଲେଟର ଗାଡ଼ି ସାଙ୍ଗେ ବ୍ରେକ୍ ଉପରେ ଗୋଡ଼ ରଖିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ଗୋଡ଼ଟା ଏମିତି ଆକ୍ସିଲେଟର ରହିବ, ଏମିତି ରହିବନି ନାଇଁ, ଏମିତି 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 ଖାଲି ରହିବ। ଆଗକୁ ପଳେଇଲା। ମାନେ ହଡ଼ବଡ଼ ହେଇଯାଏ ଟାଇମ୍ର।
ତମେ ବି ହଡ଼ବଡ଼ ହେଇଯିବ, ଆମେ ବି ହଡ଼ବଡ଼ ହେଇଯିବ। କେତେ ଘଷା ହେଇଛି ନା ହେଲେ ଗାଡ଼ି।
ଘଷିଛ?
ଘଷିଛି ଗାଡ଼ି ବି। ସେ କ'ଣ ଆକ୍ଚୁଆଲି ମୁଁ ଜ୍ୱର ଟାଇମ୍ରେ ମୁଁ ଗାଡ଼ି ଚଲେଇବି।
ହେଲା।
ଦେଖ ଦେଖ ଦେଖ, ଜ୍ୱର ଟାଇମ୍ରେ ମୁଁ ଗାଡ଼ି
ଏଇଟା କେତେ ଗିୟର? ଦୁଇ ଗିୟରରେ?
ହୁଁ, ଦୁଇ ଗିୟର।
ଯେତିକି କାଟିଲେ ସେତିକି ମିଶେଇଲ। ଦି ରାଉଣ୍ଡ ଅଧେ, ଦି ରାଉଣ୍ଡ ଅଧେ।
ଦି ରାଉଣ୍ଡ ଯେତିକି କାଟେ ସେତିକି ମିଶେଇବ।
ପୁଣି କ୍ଲଚ୍ ଧରିଲ।
ପୁଣି ଥାର୍ଡ଼ ଗିୟର ପଡ଼ିଗଲାଣି।
ଥାର୍ଡ଼ ଗିୟର ପକେଇ ସେଥିପାଇଁ ଡେଇଁଲା।
ଥାର୍ଡ଼ ଗିୟର ପଡ଼ିଗଲାଣି। ନାଇଁ, ଥାର୍ଡ଼ ଗିୟରରେ ମୁଁ
ଥାର୍ଡ଼ ଗିୟର ବି କ୍ଲଚ୍ ଧରି ଗଡ଼େଇ ଦେଲ ଟିକେ ସ୍ଲୋ କରିକି, ତାପରେ କ୍ଲଚ୍ ସାଙ୍ଗେ ସାଙ୍ଗେ ଚାଲିଲ।
ହେଲା।
ଏ ପଟିଆରେ ଗାଡ଼ି ଆଲାଉ ନାହିଁ ନାଇଁ? ଏ ତ ପିଲା ପ୍ରବଳ, ପିଲା ପ୍ରବଳ।
ପିଲା ପ୍ରବଳ, ଖରାବେଳେ ଆଲାଉ ନାଇଁ, ସେପଟେ ରାସ୍ତା ତ ନାହିଁ ଯିବା ପାଇଁ।
ଚଢ଼ିଗଲା।
ଖରାବେଳେ କରୁଥାଏ ଯାଉଥିବ। ଦେଖ, ସାଙ୍ଗେ ସାଙ୍ଗେ ପକେଇଦେଲି।
ଏବେ କେତେ? ଦୁଇ ଗିୟର ପଡ଼ିଲା। ଦୁଇ ପଡ଼ିଲା, ଗାଡ଼ି କାଟିଲା।
ମାନେ ମାଇଣ୍ଡ ଅଟୋମେଟିକ୍ ଚାଲିବ ସିଏ ପୁରା ଆଉ।
ତା ସେ ସେଟଅପ୍ ହେଇଯିବ ମାଇଣ୍ଡ।
ସେଟ୍ ହେଇଯିବ ପୁରା ପୁରି ଦେଖ।
ଏ ସେ ଡିଆକୁ ସେମିତି LKG ଭଳିଆ ତ। ତାକୁ ବାଡ଼େଇଲା ଭଳିଆ ଚାଲିବ ଆଉ।
ସେଟଅପ୍ ହେଇଯିବ।
ତାପରେ ସାଙ୍ଗେ ସାଙ୍ଗେ କ୍ଲଚ୍ ଧରିଲେ ଦୁଇ ପଳା ପୁରା ସିଧା ଯିବା।
ଏଇ ଯୋଉ ଏଇଠି ମୁଁ ଏକ୍ସରସାଇଜ କରେ ଆଇକିରି, ହେଲା।
ଆଜି ଏକ୍ସରସାଇଜ କରିନଥାନ୍ତ ବୋଧେ ଫ୍ରି ହେଲେ।
ନାଇଁ, କଥା ଆଇଥାନ୍ତି ନା।
7ଟାକୁ ଆସିଥାନ୍ତ।
ହଁ।
କ୍ଲଚ୍ ଧରିବ।
7:30।
କ୍ଲଚ୍ ଧରିବାକୁ ପଡ଼ିବ।
ହେଲେ ଗାଡ଼ି ପୁରାପୁରି।
ମୁଁ ଏକ୍ସପର୍ଟ ହେଇଛି, ମୁଁ ଯୋଉଟା ହାତ ମାରି ସେଇଟା ପୁରା ଢାଙ୍କିଆ ଲୋକ ମୁଁ। ମୁଁ ଇଞ୍ଜିନ୍ କ'ଣ ଅଛି ରିସର୍ଚ୍ଚ କରିଦେବା ଲୋକ ଆଉ। ହେଲେ କ'ଣ କିଣା ହେଇନି ତ, ଫିର୍ ବି ଏତିକି କାମଟା କାହିଁକି ଶିଖିବା, ଏ ମୌକା ମିଳିବନି। ଭୁବନେଶ୍ୱରରେ ସେ ଗାଡ଼ି
ଟୁଁ ଟୁଁ ସାଉଣ୍ଡ କାହିଁ ହେଉଛି କଥା?
Seat belt.
ହଁ, କାର?
ମୋର।
ହଁ, ଥାଉ, ଲଗେଇବା ଦରକାର ନାହିଁ। କିଛି ସମୟ ପରେ ବନ୍ଦ ହେଇଯିବ। ପୁଣି ସିଟ୍ଟା ଉଠିକି ପଡ଼ିଲା ପରେ ଆଉଥରେ ହେଇଯିବ, ଆଉଥରେ ବାଜିବ।
କାଲି ସକାଳୁ ଟିକେ ଉଠିବାକୁ ପଡ଼ିବ ହେଲା। କାଲି ମୁଁ ବି ଜଲ୍ଦି ଆଇଲି, ଆଜି ଲେଟ୍ ହେଇଗଲା ମୋର। ସେ ପିଲା ପୁଣି ବସିକି ନେଉଛି ସ୍କୁଲ ଦେଖ। ଯାହା ପାଠ ପଢ଼ିବ ନା ଯାହା ପାଠ ପଢ଼ିବ ଆଉ ଏବେ ବାପା ହଁ।
ବ୍ୟାଗଟା ରହିଯାଇଛି ପଛପଟେ, ତାକୁ ସେ
ତା ବ୍ୟାଗରେ ନାହିଁ ଯେ, ନା ସେ ପିଲାକୁ ଏପଟୁ କାଖେଇ ନେଲା ଭଳିଆ ନେଉଛି ସ୍କୁଲକୁ। ଆଗରେ ବସୁ, ପଛରେ ବସିଲା ମାନେ ମାନେ ଅତି ପ୍ରେମ।
ବୋଲ।
ହଁ।
ଦହି।
ଦହି ନେବା।
ଦହି ପଖାଳ ଖାଇବ?
ଦୋକାନ। ହଁ।
ଦହି ପଖାଳ ସମୟ ଅଫିସରେ ଲାଗୁଛି ମୋତେ ଆଉ।
କ'ଣ ସାର୍? କର।
ନିଜର ଅଧିକାରକୁ ଧରିକି ସାବ୍ୟସ୍ତ କରିପାରୁନୁ, ମାଇନର